ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁମେ ମୋର ସନ୍ଦେଶକୁ ଅପେକ୍ଷା କରିକି ରହିଛ ଶୁଣିବ ବୋଲିକି, କାହିଁକି ନା ତୁମର ତୁମ ବାବାଙ୍କ ଉପରେ ଅତୁଟ ବିଶ୍ୱାସ ଆଉ ଭରସା ଅଛି। ସନ୍ତାନ, ଯେତେବେଳେ ତୁମ ଜୀବନରେ ଦୁଃଖ ଆସୁଛି ନା, ତୁମେ ସେତେବେଳେ ଜମା ଭାଙ୍ଗି ପଡ଼ିବନି, ତୁମେ ବହୁତ ଖୁସି ହେବ। ତୁମେ ଭାବିବ ଯେ ଭଗବାନ ଆମକୁ କିଛି ଉପହାର ଦେଇଛନ୍ତି। କାହିଁକି ଜାଣିଛ? ସେତେବେଳେ ତୁମେ ପ୍ରୟାସ କର କେମିତି ଭଗବାନ ମୁଁ ଏ ଦୁଃଖରୁ ଉଦ୍ଧାର ପାଇବି। ଆଉ ଈଶ୍ୱରକୁ ବି ବହୁତ ଶ୍ରଦ୍ଧା ଭକ୍ତିରେ ଡାକ। ଯେତେବେଳେ ସୁଖରେ ଥାଅ, ତୁମର କ'ଣ ଈଶ୍ୱରଙ୍କ ପ୍ରତି ଏତେ ଭଲ ପାଇବା ଆସେ କି ସନ୍ତାନ? ତାହେଲେ କୁହ ତ, ଦୁଃଖ ତୁମର ନିଜର ନା ସୁଖ ତୁମର ନିଜର ସନ୍ତାନ? ସେଥିଲାଗି ଯେତେବେଳେ ଦୁଃଖରେ ରହୁଛ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ, ମୋର ସିନା ଏଇ ଦୁଃଖ ଆସିଲା ବୋଲି ମୁଁ କିଛି ପ୍ରୟାସ କଲି, ତୁମର ପୂଜା ପାଠ କଲି, ତୁମର ମନ୍ତ୍ର ଜପ କଲି, ଆଉ ମୁଁ ଏ ଦୁଃଖରୁ ବାହାରିବାକୁ ଚେଷ୍ଟା କଲି। ସୁଖରେ ରହିଲେ ଜୀବନର ମୂଲ୍ୟ କିଛି ବୁଝିପାରିବନି ସନ୍ତାନ, କିଛି ବି ନାହିଁ। ବିନା ସଂଘର୍ଷରେ ଜୀବନ ମୂଲ୍ୟହୀନ। ସେଥିଲାଗି ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଦୁଃଖରେ ଆଉ ସୁଖକୁ ସବୁବେଳେ ନିଜକୁ ସମାନ ଭାବରେ ରଖ। ତୁମେ ଦୁଃଖରେ ଭଗବାନଙ୍କୁ ଡାକିବ, ସୁଖରେ କ'ଣ ଡାକିବନି? ସୁଖରେ ବି ଭଗବାନଙ୍କୁ ହସ ଖୁସିରେ ଡାକ, ଭଗବାନ ତୁମେ ମୋତେ ସବୁ ସୁଖ ଦେଇଛ, ମୋ ପାଖରେ ସବୁ ଖୁସି ଅଛି, ତୁମେ ଏମିତି ସବୁବେଳେ ମୋ ସାଙ୍ଗରେ ଥିବ, ତେବେ ଯାଇ ମୋ ପାଦରେ କଣ୍ଟା ଫୁଟିବନି ସନ୍ତାନ। ଏମିତି କହିକିନା ଈଶ୍ୱରଙ୍କୁ ଡାକ। ବାବା କେବେ ତୁମ ପାଦରେ କଣ୍ଟା ଫୁଟିବାକୁ ଦେବେନି ସନ୍ତାନ। ସୁଖ ଆଉ ଦୁଃଖ ସବୁ ସମାନ ବୋଲି ଭାବ। କିଛି ସମୟ ଧ୍ୟାନରେ ବସ। ଯଦି ମନରେ କିଛି ଖରାପ ଚିନ୍ତାଧାରା ଆସୁଛି, କିଛି ସମୟ ଧ୍ୟାନରେ ବସି ଓମ୍ ମନ୍ତ୍ରକୁ ଉଚ୍ଚାରଣ କର। 21 ଦିନ ଭିତରେ ତୁମେ ଶୁଭ ଫଳ ପାଇବ। ତୁମ ମନରୁ ସେ ଖରାପ ସ୍ୱପ୍ନ, ଚିନ୍ତାଧାରା ସବୁକିଛି ଦୂରେଇ ଯିବ। ତୁମକୁ ବହୁତ ଶାନ୍ତି ଅନୁଭବ ହେବ ସନ୍ତାନ। ରାସ୍ତାରେ ଗଲାବେଳେ ତୁମକୁ ବହୁତ ଲୋକ ମିଳିବେ, କିଛି ଖରାପ ଲୋକ ମିଳିବେ, କିଛି ଭଲ ଲୋକ ବି ମିଳିବେ। ତୁମ ସହିତ ସେମାନେ କଥା ହେବାକୁ ଚେଷ୍ଟା କରିବେ। ସନ୍ତାନ, ତୁମେ କଥା ହେବ, କିନ୍ତୁ ନିଜର କଥାକୁ କେବେ କାହାରି ପାଖରେ ପ୍ରକାଶ କରିବନି। ସମସ୍ତଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା କରିବ, କାହାରି ସାଙ୍ଗରେ ଶତ୍ରୁତା କରିବା କିଛି ଦରକାର ନାହିଁ, କିନ୍ତୁ ନିଜ କଥାକୁ ନିଜ ଭିତରେ ସୀମିତ ରଖିବ, କାହା ପାଖରେ ପ୍ରକାଶ କରିବନି ସନ୍ତାନ। ମୁଁ ସବୁବେଳେ ତୁମ ସହିତ ଅଛି, ତୁମେ କେବେ ଭାଙ୍ଗି ପଡ଼ନି। ତୁମ ଜୀବନରେ ତୁମେ ବହୁତ ଆଗକୁ ଯିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ପଇସା କଥାକୁ ନେଇକି ସବୁବେଳେ ମନ କଷ୍ଟ କରୁଛ ସନ୍ତାନ, ତୁମେ ମନ କଷ୍ଟ କରନି। ତୁମେ କୁହ, ଈଶ୍ୱର ମୋତେ ବହୁତ ପଇସା ଦେଇଛନ୍ତି, ମୋ ପାଖରେ ବହୁତ ସାରା ପଇସା ଅଛି। ଦେଖିବ ବହୁତ ଜଲ୍ଦି ତୁମ ପାଖକୁ ବହୁତ ପଇସା ବି ଆସିଯିବ। ମନରେ ଯେତେ ଭଲ ଚିନ୍ତାଧାରା ରଖିବ, ତୁମ ଜୀବନରେ ସବୁ ଭଲ କଥା ହିଁ ଘଟିବ ସନ୍ତାନ। ଗୋଟେ ମଣିଷକୁ ତୁମେ ଯଦି ସବୁବେଳେ ଘୃଣା କରିବ, ସେ ମଣିଷ ବି ତୁମକୁ ଘୃଣା କରିବ। ସେଥିଲାଗି ସମସ୍ତଙ୍କୁ ଭଲ ପାଅ।